ପରିଚୟଟା ଟିକେ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ସରସ୍ୱତୀ ଜେନା।
କ'ଣ, ଆଉ ଟିକେ ବଡ଼ ପାଟି କଣ?
ମୋ ନାଁ ସରସ୍ୱତୀ ଜେନା।
କୋଉଠୁ ଆସିଥିଲେ?
ଭଦ୍ରକ ବନ୍ତ ବ୍ଲକ।
କ'ଣ ଆପଣଙ୍କର ଅସୁବିଧା କ'ଣ ଅଛି?
ଅସୁବିଧା ସାର୍, ଆମେ ICRB ଥିନୁ, ଇଣ୍ଟରନାଲ କମିଟି ରିସର୍ଚ୍ଚ ପର୍ସନ। ଆମକୁ ଆମେ ସର୍ଭେ କରୁଥିଲୁ। ଆଉ ଏଇ ଯେଉଁ 70 ଲକ୍ଷ ମହିଳା ଆମେ ସଂଗଠନ କରୁଥିଲୁ। ତ ସବୁ ସର୍ଭେ ସରିଲା ପରେ ସରକାର ଆମକୁ 2025 ପର୍ଯ୍ୟନ୍ତ କହିଥିଲେ। 25 ପୂର୍ବରୁ ସେଇଟା ଆମର ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମେ ୟା ପୂର୍ବରୁ ଆମର ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ଆମେ 7 ଥର ରାଲି କରୁଛୁ କି ବ୍ରାଞ୍ଚକୁ ଯାଇଛୁ। ଆଉ ସେ ଆମ କଥା କିଛି ଶୁଣି ନାହାନ୍ତି। ଖାଲି ପ୍ରତିଶ୍ରୁତି ଦେଇଥିଲେ, ଲେଖା ଖଣ୍ଡେ ବି ଦେଇଥିଲେ, ଆମେ ତୁମ କଥା ଚିନ୍ତା କରିକି କିଛି କରିମୁ। ଏବେ ଯେହେତୁ ଆମର ନୂଆ ସରକାର ଆସିଛନ୍ତି, ଆମେ ଆମର ଅଭିଯୋଗ ଜଣେଇମୁ ବୋଲି କାଲି ସୋମବାର ଆସିଥିଲୁ। ଆଉ କାଲି ବନ୍ଦ ଅଛି ତ, ଏଠି ଆମର ବିଧାନସଭା ବସିଛି, ତେଣୁକରି ଆମେ କାଲିଠୁ ଅଛୁ, ଏମିତି ଘୁରି ବୁଲୁଛୁ ରାସ୍ତାରେ, ଦେଖିବା ତା ମାଧ୍ୟମରେ ଟିକେ ସରକାରକୁ ଆମର ଦୁଃଖ ଜଣେଇମୁ ବୋଲି। ଆଉ
କ'ଣ ଅଭିଯୋଗ ହେଇଛି କହିଲେ ଡିଟେଲ୍ସ।
ଅଭିଯୋଗ, ଆମକୁ ଛଟେଇ କରିଦେଇଛନ୍ତି ଆଉ ଆମକୁ ବସେଇ ଦିଆଯାଇଛି। ଆମେ ଯେଉଁ ଆମେ ICRP ଥିଲୁ, ତେଣୁକରି।
କୋଉଥିରେ ଥିଲେ?
କେତେ ଦିନ ଆପଣ କାମ କରିଥିଲେ ସେଠି?
ଆମେ କାମ 2015ଠୁ କାମ କରୁଥିଲୁ ଆଉ।
ତ ଆପଣ ଯେତେବେଳେ ଛଟେଇ କଲେ, ତା ପୂର୍ବରୁ କିଛି ଆପଣ ନୋଟିସ୍ ଫୋଟିସ୍ କିଛି ଦେଇନଥିଲେ?
ନୋଟିସ୍ କିଛି ନୁହେଁ। ଆମକୁ ମାସେ ଟ୍ରେନିଂ ଦିଆହେଇଥିଲା। କାମ ଆମକୁ 2025 ପର୍ଯ୍ୟନ୍ତ କରିବା ପାଇଁ କୁହାହେଇଥିଲା। 2025ରୁ ବନ୍ଦ କରିଦେଲା ପରେ ତାପରେ ଆମେ ସବୁ ଯୁଗେ ସବୁବେଳେ ପାଇଁ ସାର୍ଙ୍କୁ ଅଭିଯୋଗ କରି ଆସୁଛୁ ବା ତାଙ୍କ ପାଖକୁ ଯାଉଛୁ। ସେମାନେ କହିଥିଲେ, ହଁ, ଆମ ତୁମ ପାଇଁ କିଛି ହେଲେ ଯାହାହେଲେ ଚିନ୍ତା କରିକି ଯେଉଁଠି ହେଲେ ତୁମକୁ ପୋଷ୍ଟିଂ ଦେମୁ। ଆଉ କିଛି ଦେଇନାହାନ୍ତି। ଆମେ ବନ୍ଦ କରିଦେଲା ପରେ ଆମେ ଢେର ଥର ସାର୍ଙ୍କୁ ଅଭିଯୋଗ କରୁଛୁ, କିଛି ଶୁଣୁନାହାନ୍ତି। ଆଉ 7 ଥର ବି ଆମେ ରାଲି କରିଛୁ ଆଉ ଗ୍ରିଭାନ୍ସ ବି 7 ଥର ଯାଇଛୁ।
ପୂର୍ବ ସରକାରଙ୍କୁ ଆପଣ ଏତେ 7 ଥର ଯାକ କହିଲେ, କିନ୍ତୁ ସରକାର ଶୁଣୁନଥିଲେ।
କିଛି ଶୁଣି
ଏବେ ଭାବୁଛନ୍ତି ନୂଆ ସରକାର ଯେ ସେ
ନୂଆ ସରକାର ଆସିଛନ୍ତି, ଲୋକଙ୍କ ପାଇଁ ଶୁଣୁଛନ୍ତି।
ଆପଣଙ୍କ ଆଶା ଅଛି ଶୁଣିବେ?
ଲୋକଙ୍କର।
ନା, ଆପଣଙ୍କ ଆଶା ଅଛି ସରକାର ଶୁଣିବେ?
ଆଶା ନିଶ୍ଚିତ ଅଛି ଆମର ଆଶା।
ଏବେ ଏପର୍ଯ୍ୟନ୍ତ ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇନାହିଁ?
ନା, ଦେଖା ହେଇନି। ଆମେ କାଲିଠୁ
ଆଚ୍ଛା, ଉପମୁଖ୍ୟମନ୍ତ୍ରୀ ଯିଏକି ମହିଳା ମିଶନ ଶକ୍ତିରୁ ବୁଝୁଛନ୍ତି ବର୍ତ୍ତମାନ, ପ୍ରଭାତୀ ପରିଡ଼ା, ତାଙ୍କ ସହିତ ଦେଖା ହେଇନି?
ତାଙ୍କ ସାଙ୍ଗରେ ବି ଆମେ ଭେଟ ହେଇନି। ଆମେ କେମିତି ତାଙ୍କ ସାଙ୍ଗରେ ଆମର ଭେଟ ପାଇଁ, ସେଥିପାଇଁ କାହାର ସାହାଯ୍ୟ ଖୋଜୁଛୁ। ଆଉ ଆମେ ତ ଆଉ ନିଜେ ଡାଇରେକ୍ଟ ଯାଇପାରିବୁନି, କୌଣସି ଲୋକ ମାଧ୍ୟମରେ କାହା ଦ୍ୱାରା ଆମେ ତାଙ୍କୁ ଭେଟିବୁ। ଲୋକଙ୍କ ସାଙ୍ଗରେ ମିଶିନେ, ଆମ କଥା ଜାଣିନେ, ଆମ ଦୁଃଖ ଟିକେ ଜଣେଇଲେ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିବୁ ବୋଲି ଆମେ କାଲିଠୁ ଆସିକି ଏଇଠି ଅଛୁ ଆଉ।